कोई भी न्यूक्लियर ब्लैकमेल भारत नहीं सहेगा। न्यूक्लियर ब्लैकमेल की आड़ में पनप रहे आतंकी ठिकानों पर भारत सटीक और निर्णायक प्रहार करेगा।
ନ୍ୟୁକ୍ଲିୟର ବ୍ଲାକମେଲ୍ ଅର୍ଥାତ୍ ପରମାଣୁ ଧମକ ଆମେ ସହିବୁ ନାହିଁ। ଆତଙ୍କବାଦୀ ଆମ ମା ଭଉଣୀଙ୍କ ସିନ୍ଦୁର ଲିଭାଇଥିଲେ, ଆମେ ତାଙ୍କ ଠିକଣା ଉଡ଼ାଇଦେଲୁ। ପାକିସ୍ତାନ ସହ କେବଳ ପିଓକେ ଉପରେ ହିଁ ଆଲୋଚନା ହେବ।
अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर पीओके उस पर ही होगी।
ଅପରେସନ ସିନ୍ଦୁରରେ କେବଳ ବିରାମ ଲାଗିଛି। ଯଦି ପାକିସ୍ତାନ ପଟୁ କୌଣସି ଆତଙ୍କବାଦୀ ଆକ୍ରମଣ ହେବ, ତାହେଲେ ପୁଣି ଥରେ ଆକ୍ରମଣ କରାଯିବ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ବକ୍ତବ୍ୟକୁ ଅନ୍ତର୍ଜାତୀୟ ଗଣମାଧ୍ୟମ ଯେମିତିକି ଆମେରିକା, ବ୍ରିଟେନ୍, ଜାପାନ୍ ଓ ପାକିସ୍ତାନ କେମିତି ପ୍ରକାଶ କରିଛି, ଆସନ୍ତୁ ନଜର ପକାଇବା। ତେବେ ପ୍ରଥମେ ଆମେ ଜାପାନର ଜାପାନ ଟାଇମ୍ସକୁ ଦେଖିବା। ଜାପାନ ଟାଇମ୍ସ ମୋଦିଙ୍କ ଭାଷଣକୁ କୋଟ୍ କରି ଲେଖିଛି, ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ହେଲେ ମୁହଁତୋଡ଼ ଜବାବ ଦିଆଯିବ। ନିଜ ହିସାବରେ ଏବଂ ନିଜର ସର୍ତ୍ତ ଅନୁସାରେ ଭାରତ ଜବାବ ଦେବ। ଏହାସହ ଜାପାନ ଟାଇମ୍ସ ଏହା ଲେଖିଛି ଯେ ସିଜ୍ଫାୟାର ପାଇଁ ଟ୍ରମ୍ପଙ୍କୁ କୌଣସି କ୍ରେଡିଟ୍ ଦେଇନାହାନ୍ତି ପିଏମ୍ ମୋଦି। ଏବେ ଆସନ୍ତୁ ନଜର ପକାଇବା ବ୍ରିଟିଶ ମିଡିଆ ଗାର୍ଡିଆନ ମୋଦିଙ୍କ ସମ୍ବୋଧନକୁ ନେଇ କଣ ଲେଖିଛି। ଗାର୍ଡିଆନ ଲେଖିଛି, ଭାରତ ପାକିସ୍ତାନ ବିରୋଧରେ ନିଜର ସୈନ୍ୟ କାର୍ଯ୍ୟ ବନ୍ଦ କରିନି, କେବଳ ବିରାମ ଦେଇଛି। ଏହାସହ ଭାରତ ଚେତାବନୀ ବି ଦେଇଛି, କୌଣସି ବି ହମଲାର ଜବାବ ଭାରତ ନିଜର ସର୍ତ୍ତ ଅନୁସାରେ ଦେବ। ଗାର୍ଡିଆନ ବି ଟ୍ରମ୍ପଙ୍କ କଥାକୁ ଉଲ୍ଲେଖ କରିଛି। ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦର ଘୋଷଣା କରିଥିଲେ। ପରମାଣୁ ସମ୍ପନ୍ନ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହୋଇଛି। ଏହାସହ ଗାର୍ଡିଆନ କହିଛି, ମୋଦି ନିଜ ସମ୍ବୋଧନରେ ଟ୍ରମ୍ପଙ୍କ ନାଁ ନେଲେନି। ୱାଶିଂଟନ ପୋଷ୍ଟ କଣ ଲେଖିଛି, ଆସନ୍ତୁ ନଜର ପକାଇବା। ୱାଶିଂଟନ ପୋଷ୍ଟ ବି ଲେଖିଛି, ଯୁଦ୍ଧ ବନ୍ଦ ନେଇ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ କୌଣସି ପ୍ରକାରର କ୍ରେଡିଟ୍ ଦେଇନାହାନ୍ତି। ଏହାସହ ୱାଶିଂଟନ ପୋଷ୍ଟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସମ୍ବୋଧନକୁ ବି ଉଲ୍ଲେଖ କରିଛି। ଡିଜିଏମ୍ଓ ସ୍ତରୀୟ ଆଲୋଚନାକୁ ବି ଉଲ୍ଲେଖ କରିଛି ୱାଶିଂଟନ ପୋଷ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନକୁ କେମିତି ଲେଖିଛି ବିବିସି। ବିବିସି ଲେଖିଛି, ଭବିଷ୍ୟତରେ ଭାରତ ଆତଙ୍କବାଦର କୌଣସି ହମଲାର କଡ଼ା ଜବାବ ଦେବ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନର ଆତଙ୍କ ଏବଂ ବ୍ୟାପାର ଏକାସଙ୍ଗେ ଚାଲିପାରିବନି କୁହାଯାଇଥିବା ଅଂଶକୁ ବି ବେଶ୍ ଦର୍ଶାଇଛି ବିବିସି। ପ୍ରଧାନମନ୍ତ୍ରୀଙ୍କ ଏ ବୟାନ ସମ୍ଭବତଃ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇସାରା କରୁଛି ବୋଲି ଲେଖିଛି। କାହିଁକି ନା ଟ୍ରମ୍ପ କହିଥିଲେ, ଦୁଇ ଦେଶ ଯୁଦ୍ଧ ବନ୍ଦ କର, ତାପରେ ଦୁଇ ଦେଶ ସହ ବ୍ୟାପାର କରିବି। ପିଏମ୍ଙ୍କ ସମ୍ବୋଧନକୁ ନେଇ କଣ କହୁଛି ନ୍ୟୁୟର୍କ ଟାଇମ୍ସ? ନ୍ୟୁୟର୍କ ଟାଇମ୍ସ କହିଛି, ଟ୍ରମ୍ପଙ୍କ ପାଇଁ ଭାରତ ପାକିସ୍ତାନ ସୀମାରେ ସ୍ଥିତି ସ୍ଥିର ହେବାରେ ଲାଗିଛି। ଏହା ସହ ଲେଖିଛି, ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ପାକିସ୍ତାନରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ଶେଷକୃତ୍ୟରେ ପାକିସ୍ତାନର ସେନା ଯାଇଥିଲେ, ଯାହା ପାକିସ୍ତାନର ଆତଙ୍କୀ ଚେହେରାକୁ ପଦାରେ ପକାଉଛି। ନ୍ୟୁୟର୍କ ଟାଇମ୍ ଉଭୟ ଦେଶରେ ଗୁଳିମାଡ଼ରେ କେତେ ଲୋକଙ୍କ ଜୀବନ ଯାଇଛି ତାର ମଧ୍ୟ ଏକ ବିବରଣୀ ପ୍ରଦାନ କରିଛି। ଏବେ ଆସନ୍ତୁ ନଜର ପକାଇବା ପାକିସ୍ତାନର ଡନ୍ ଏବଂ ସମା ଟିଭି କଣ ଲେଖୁଛନ୍ତି। ଡନ୍ ମୋଦି ଏବଂ ଟ୍ରମ୍ପଙ୍କ ବୟାନକୁ ଉଲ୍ଲେଖ କରିଛି। ଟ୍ରମ୍ପ କହିଛନ୍ତି, ମୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ବୋମା ବନ୍ଦ କରିଦେଲି। ଡନ୍ ଆମେରିକାର କୂଟନୈତିକ ରଣନୀତିର ପ୍ରଶଂସା କରିଛି। ଏହାକୁ ଶାନ୍ତି ଏବଂ ଆର୍ଥିକ ନୀତିର ତୁଳନା କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନକୁ ଡନ୍ ଲେଖିଛି, ଆତଙ୍କବାଦୀ ଆକ୍ରମଣର ନିଜସ୍ୱ ନୀତି ଅନୁସାରେ ଜବାବ ଦିଆଯିବ। ପରମାଣୁ ବ୍ଲାକମେଲ୍ କଥା ଶୁଣାଯିବନି ବୋଲି ଉଲ୍ଲେଖ ହୋଇଛି। ସମା ଟିଭି ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ କଲା, ଯାହାକୁ ନେଇ ପାକିସ୍ତାନ ଯୁଦ୍ଧ ବିରାମ ପାଇଁ ଅନୁରୋଧ କଲା, ଯାହା ପାକିସ୍ତାନ ଆତ୍ମସମର୍ପଣ କରୁଥିବା ମୁଡ୍ରେ ଥିଲା। ବର୍ତ୍ତମାନ ଦେଖିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନକୁ ଅଲଜାଜିରା କଣ ଉଲ୍ଲେଖ କରିଛି। ଅଲଜାଜିରା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅତି ରାଷ୍ଟ୍ରବାଦୀ ହିନ୍ଦୁ ନେତା ବୋଲି କହିଛି। ପାକିସ୍ତାନ ବିରୋଧରେ ସେନା କାର୍ଯ୍ୟକୁ କେବଳ ବିରତି ଦିଆଯାଇଛି। ଯଦି ଆଗାମୀ ଦିନରେ କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଭାରତ ତାର ନୀତି ଅନୁସାରେ ଆକ୍ରମଣ କରିବ। ସିଜ୍ଫାୟାର ପରେ ଉଭୟ ଦେଶ ନିଜ ନିଜର ବିଜୟ ହୋଇଥିବା କହୁଛନ୍ତି ବୋଲି ଅଲଜାଜିରା ଲେଖିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।